I am sorry Aditya, ମୁଁ ସେ ରିସ୍କ ନେଇପାରିବିନି। ମୁଁ ମୋ ଡିସିସନ୍ ଶୁଣେଇ ସାରିଛି ଆଉ ସେଇଟା ମୋର ଫାଇନାଲ୍ ଡିସିସନ୍।
ଶୁଣ, ତମେ ଯେଉଁଟା ଭାବୁଛ ଏକଦମ ଭୁଲ ଭାବୁଛ। ଆରେ ବାବା, ଆମେ ଯଦି ଥରେ ଝୁଣ୍ଟି ପଡ଼ିଲେ କ'ଣ ଆମେ ଆଉ ରାସ୍ତାରେ ଚାଲିବାନି? ବାଟ ଚାଲିବା ବନ୍ଦ କରିଦେବା? ଆଉ ତମେ ଯଦି ଅଫିସ୍ ନ ଯିବ ସେଠି।
ଆଦିତ୍ୟ ପ୍ଲିଜ୍, ମୁଁ ଆଗରୁ ବି କେବେ ଅଫିସ୍ ଯିବାକୁ ଚାହିଁନଥିଲି। ସବୁବେଳେ ଘରେ ରହି ପିଲାମାନଙ୍କ କେୟାର ନେବାକୁ ଚାହିଁଥିଲି। କିନ୍ତୁ ଯେଉଁ ଦିନଠୁ ମୁଁ ଅଫିସ୍ ଯାଇଛି, ସେଇ ଦିନଠୁ ମୋ ପିଲାମାନେ ନେଗ୍ଲେକ୍ଟ ହେଇଛନ୍ତି। ଘରେ ଏତେ ଆୟା ରହିଲେ ଆଉ ସମସ୍ତେ କିଛି ନା କିଛି ନୂଆ ନୂଆ ଭୁଲ କଲେ। ଦେଖ, ମୁଁ ଆଉ ପିଲାଙ୍କୁ ଏତେ ନେଗ୍ଲେକ୍ଟ କରିପାରିବିନି। ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା, କାହିଁକିନା ମୋ ପିଲାମାନେ ବହୁତ ଡିଷ୍ଟର୍ବ ହେଇଗଲେ।
ଦୁର୍ଗା, ଇଏ କିନ୍ତୁ ଅନ୍ୟ ଆୟାମାନଙ୍କ ଭଳି ନୁହନ୍ତି। ଇଏ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଖୁଡ଼ି କହିବା ହିସାବରେ ସେ କୁଆଡ଼େ ଯିବେନି, ସବୁବେଳେ ଆମ ଘରେ ହିଁ ରହିବେ। ଆରେ ସେ ଖାଲି ପିଲାଙ୍କ କଥା ନୁହଁ, ତାଙ୍କ ସାଙ୍ଗରେ ଆମ କଥା ବି ବୁଝିବେ।
ମୁଁ ବୁଝିପାରୁଛି, ଯାହା ପିଲାକୁ ସାପ କାମୁଡ଼େ ତା ମା ପରା ପାଳ ଦଉଡ଼ିକୁ ଦେଖିଲେ ବି ଡରେ। ଆଗରୁ ସେମିତି କିଛି ହେଇଛି ବୋଲି ଆପଣଙ୍କ ମନକୁ ପାପ ଲାଗିବାଟା ସ୍ୱାଭାବିକ କଥା। ହେଲେ ମା, ମୁଁ କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ଆଉ ସେମିତି ମଣିଷ ମୁଁ ନୁହଁ। ଯାହା କାମ କରେ ଏକଦମ ମନ ଦେଇ କରେ। ହଁ।
ଶୁଣ, ମୁଁ ଟିକେ ତମ ସହିତ କଥା ହେବାକୁ ଚାହୁଁଛି। ଇଏ ଆଜି ରାତିଟା ଏଇଠି ରୁହନ୍ତୁ, ଯାହା ଡିସିସନ୍ ନେବା କଥା କାଲି ନେବା।
ଓକେ ଖୁଡ଼ି, ତାଙ୍କୁ ତାଙ୍କ ରୁମ୍ ଦେଖେଇଦିଅ। ଦୁର୍ଗା, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ଆରେ ମୋ କଥା ବୁଝୁନ କାହିଁକି? ମୁଁ ଯାହା ଭାବିଛି ଏକଦମ ଠିକ୍ ଭାବିଛି। ଏ ଲୋକଟା ମୋତେ ଠିକ୍ ଲାଗୁଛି। ଆରେ ମୋତେ ଏମିତି ଚାହିଁଛ କ'ଣ?
ତମେ ଥରଟେ ଦେଖିଲ ଆଉ ବିଶ୍ୱାସ କରିଗଲ, ଏଇଟା ହେଉଛି ପ୍ରୋବ୍ଲେମ୍। ୟା ପୂର୍ବରୁ ସେ ଆୟାକୁ ବି ଆମେ ବିଶ୍ୱାସ କରିଥିଲେ, ସେ କ'ଣ କଲା ତମେ ଶୁଣିଲନି? ତାପରେ ବି ତମେ ସେଇ ଭୁଲ କରିବାକୁ ଯାଉଛ।
ମୁଁ ମାନୁଛି ସେଇଟା ଭୁଲ ଥିଲା, ତା ଅର୍ଥ ନୁହେଁ ଆମେ ଚେଷ୍ଟା କରିବା ଛାଡ଼ିଦେବା।
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଅଫିସ୍ ଯିବା ପାଇଁ ମୁଁ ଡିସାଇଡ଼୍ କରିଥିଲି ଆଉ ସେଇଟା ହେଉଛି ମୋର ସବୁଠୁ ବଡ଼ ବୋକାମି। ଅଫିସରେ ମୁଁ ଯେତିକି ଦିନ କାମ କଲି, ବହୁତ ଏନ୍ଜୟ କଲି, ବହୁତ ଖୁସି ହେଲି, କିନ୍ତୁ ମୋ ଖୁସି ପାଇଁ ମୋ ଛୁଆମାନେ ସଫର ହେବେ ସେଇଟା ମୁଁ ଚାହୁଁନି।
ଦୁର୍ଗା ପ୍ଲିଜ୍, ଅଫିସର ବର୍ତ୍ତମାନ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ତୁମେ ଅଫିସ ଆସିବା ନିହାତି ଦରକାର।
ଆଦିତ୍ୟ, ମୁଁ କେତେବେଳେ ମନା କଲି ଯେ ମୁଁ ଅଫିସ୍ ଯିବିନି ବୋଲି? ମୁଁ ବାସ୍ ଏଇଆ କହୁଛି ଯେ ଏବେ ମୁଁ ଅଫିସ୍ ଯିବିନି, ପିଲାମାନେ ଟିକେ ବଡ଼ ହେଇଯାଆନ୍ତୁ ତାପରେ ଯିବି।
କିନ୍ତୁ ଅଫିସରେ ଏବେ ତୁମର ଆବଶ୍ୟକତା ରହିଛି। ମୋତେ ବିଶ୍ୱାସ କର, ସେ ଲୋକ ଭଲ ଲୋକ। ଆଉ ଯଦି ମୁଁ ସେତିକି ନ ଜାଣିଥାନ୍ତି ତୁମକୁ କିଛି କହିଥାନ୍ତି ମୁଁ?
ଫାଇନ୍, ମୁଁ ମାନି ନେଲି ସେ ଭଲ ଲୋକ, କିନ୍ତୁ ସେ ଜଣେ ପୁରୁଷ। ଆଉ ତମେ କୁହ, ଗୋଟେ ପୁରୁଷ କ'ଣ ପିଲାମାନଙ୍କର ଭଲସେ କେୟାର ନେଇପାରିବ? ଜଣେ ନାରୀ ଭଳିଆ ପୁରୁଷ କେବେ ବି ହେଇପାରିବନି। ସେ କେବେ ବି ପିଲାଙ୍କର ସେମିତି କେୟାର ନେଇପାରିବନି।
ମୁଁ କିନ୍ତୁ ନେଇଥିଲି, ଦିନେ ଅଧେ ନୁହଁ, 7 ବର୍ଷ। 7 ବର୍ଷ ଧରି ମୁଁ ଆମ ପୁଅ କଥା ବୁଝି ଆସିଛି, ତାର କେୟାର ନେଇଛି। ଆଉ ମୁଁ ଭାବୁଛି ତାକୁ ମୁଁ ଖରାପ ମଣିଷ କରି ଗଢ଼ିନି। ତାହେଲେ ଠିକ୍ ଅଛି, ତାହେଲେ ଗୋଟେ କାମ କରୁଛି, ସେ ଲୋକକୁ ପିଲାମାନଙ୍କ ସହିତ ମିଶିବାକୁ ଦେବି। ପିଲାମାନେ ତା ସହିତ ମିଶିଲା ପରେ ଡିସାଇଡ଼୍ କରିବେ ସେ ଲୋକ ଏ ଘରେ ରହିବ କି ରହିବନି।
ହଉ ହେଲା, ତମେ ଯଦି ଏମିତି ଭାବୁଛ ତାହେଲେ ଏବେ ପିଲାମାନଙ୍କ ପାଖକୁ ଯିବା ଦରକାର ନାହିଁ, ସେମାନେ ଶୋଇଥିବେ। କାଲି ସକାଳ ହଉ, ଆମେ ପିଲାମାନଙ୍କ ସହିତ ବସି କଥା ହେବା। ସେ ଲୋକ ତ ଆଜି ରାତିରେ ରହିବ ନା, କାଲି ସକାଳ ଯାଏଁ ଅପେକ୍ଷା କର।
ଓକେ।
ଆସିଗଲା ଆସିଗଲା, ଚାହା ଆସିଗଲା ଆସିଗଲା। ଶୁଭ ସକାଳ।
ଆରେ ତମେ ଚାହା ବନେଇଛ? ହେଲେ ରୋଷେଇ ଘରେ କୋଉଠି କ'ଣ ଅଛି ତମେ କେମିତି ଜାଣିଲ?
ଇଏ ଗୋଟେ କଥା, ଆଉ ରୋଷେଇ ଘରେ ଚାହା ଚିନି କ୍ଷୀର କୋଉଠି ଅଛି ମୁଁ ପା ଆଖି ବୁଲେଇକି ପାଇଗଲି। ଇଏ ବାବୁ, ଚାହାରେ ମୁଁ ଅଦା ଗୋଲମରିଚ ପକେଇଛି, ପିଇକି କହିବେ କେମିତି ହେଇଛି।
ବଢ଼ିଆ ହେଇଛି ରେ ବାବା।
ଏଇ ଇଏ ଦେଖିଲେ, ମୁଁ ଏଠି କ'ଣ ଠିଆ ହେଇଛି, ମୋର ପୁଣି ସମସ୍ତଙ୍କୁ ଚାହା ଦେବାର ଅଛି। ମୁଁ ଚାଲିଲି, ଆଉ ମୁଁ ଆସେ ଆସେ। ଆଉ ମୁଁ ତ ବଡ଼ ଦେଉଳର ପାରାରେ।
ଦୁର୍ଗାକୁ ଛାଡ଼ିଦେଲେ ଇଏ ହେଉଛି ପ୍ରଥମ ଲୋକ ଯେ ଘରକୁ ଆସୁ ଆସୁ ନିଜର ଦାୟିତ୍ୱ ବୁଝି ଘର କାମ କଲାଣି।
ଏତେ ବର୍ଷ ଭିତରେ ନିଶାକୁ ନ କହିଲା ଯାଏ ସେ ଚାହା କପେ ବି ଆଣି ଦେଇନି।
ଏକଦମ ଠିକ କହିଛ, ୟାର ଦାୟିତ୍ୱ ଜ୍ଞାନ ବୋଲି କିଛି ଗୋଟା ଅଛି। ଆଉ ଦେଖିବ, ପିଲାଙ୍କ କଥା ବୁଝିବା ସାଙ୍ଗେ ସାଙ୍ଗେ ଘର ଦାୟିତ୍ୱ ବି ଠିକ୍ ସେ ତୁଲେଇବ।
ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି। ମ୍ୟାଡ଼ାମ, ଉଠନ୍ତୁ ଉଠନ୍ତୁ, ସକାଳ ହେଲାଣି ପରା। ମ୍ୟାଡ଼ାମ, ଆଉ ଉଠନ୍ତୁ। ଆ ଚା ଥଣ୍ଡା। ମ୍ୟାଡ଼ାମ, ଇଏ ଆଉ ଥରେ କ'ଣ ଶୋଇପଡ଼ିଲେ? ଆ ଚା ପୁରା ଥଣ୍ଡା ହେଇଯିବ। ଉଠନ୍ତୁ ଉଠନ୍ତୁ ମ୍ୟାଡ଼ାମ, ଆଉ ଉଠନ୍ତୁ। ହଁ, ମତେ କ'ଣ ଏମିତି ଚାହିଁଛନ୍ତି? ମତେ ବା କାଲି ଘରକୁ ଆସିଲା ବେଳେ ଆପଣ ଦେଖିଛନ୍ତି।
କିନ୍ତୁ
ସେ କିନ୍ତୁ ପିନ୍ତୁ ଶୁଣିବାକୁ ମତେ ସମୟ ନାହିଁ। ଆପଣ ଚା ପିଅନ୍ତୁ, ମତେ ପୁଣି ଘର ଲୋକଙ୍କୁ ସମସ୍ତଙ୍କୁ ଚା ଦେବାକୁ ହବ। ଧରନ୍ତୁ ଧରନ୍ତୁ ଧରନ୍ତୁ, ଚା ଧରନ୍ତୁ। ଦେଖ, ଆଉ ଗୋଟେ କଥା ଭୁଲିଗଲି, ଭୁଲିଗଲି, ଆଉ ଭୁଲିଗଲି।
କ'ଣ ଭୁଲିଗଲେ?
ଗୁଡ୍ ମର୍ଣ୍ଣିଂ। ମୁଁ ତ ବଡ଼ ଦେଉଳର ପାରାରେ।
କିଏ?
ଶୁଭ ସକାଳ ମ୍ୟାଡ଼ାମ। ନାଇଁ, ମାନେ ଗୁଡ୍ ମର୍ଣ୍ଣିଂ। ଚା ଆଣିଛି।
ମୁଁ ତ ଏବେ ତଳକୁ ଯାଉଥିଲି, ଚା ମୁଁ ଆଣିଥାନ୍ତି, ତମର ଆଣିବା କ'ଣ ଦରକାର ଥିଲା?
ମ୍ୟାଡ଼ାମ, ଇଏ ଚା କରିବାଟା ଏମିତି କି ବଡ଼ କାମ କି? ତାପରେ ମୁଁ ଯାହାକୁ ଥରେ ଆପଣେଇ ନିଏ, ତାଙ୍କର ସବୁ କାମ ମୁଁ ନିଜେ କରିଦିଏ। ଆଉ ଗୋଟେ କଥା ଜାଣିଛନ୍ତି, ଆପଣା ଲୋକଙ୍କ ପାଇଁ ଯେତେ କାମ କଲେ ନିଜ ମନକୁ ଖୁସି ଲାଗେ। ହଁ ମ୍ୟାଡ଼ାମ, ପିଲାମାନେ କୋଉଠି? ମୁଁ ଟିକେ ଯାଇକି ତାଙ୍କୁ ଦେଖା କରିଦିଅନ୍ତି।
ଭୁଲରେ ବି ମୁଁ ପିଲାଙ୍କ ରୁମ୍କୁ ଯିବନି।
ହଁ, ଇଏ ସାଇଡ୍ ରୁମ୍ଟା ହେଉଛି ପିଲାମାନଙ୍କ ରୁମ୍।
ସାର୍, ହଉ ସାର୍, ଗୁଡ୍ ମର୍ଣ୍ଣିଂ। ଆସୁଛି।
ତମେ କିଏ? ଏଇଠିକି କାହିଁକି ଆସିଛ? ହଁ, ତମର ଏଠି କାମ କଣ?
ଦେଖ ଦେଖ, ମୁଁ ତମ ପାଇଁ ଗରମ ଗରମ ବ୍ରେକଫାଷ୍ଟ ବନେଇକି ଆଣିଛି, ତା ସହିତ ଚକୋଲେଟ୍ ଫ୍ଲେଭରର ହର୍ଲିକ୍ସ। ଆଉ ଏସବୁ ଦେଇ ତମ ମାମା ତମ ପାଖକୁ ମତେ ପଠେଇଛନ୍ତି। ଦେଖିଲ ଦେଖିଲ, ତମକୁ ପସନ୍ଦ ଆସୁଛି ନା ନାହିଁ?
ୱାଓ, ଏସବୁ ତ ମୋର ଫେଭରାଇଟ୍। ମୋର ବି।
ଆଉ ଆଜିଠୁ ମୁଁ ତମ ଦି ଜଣ ପାଇଁ ଏମିତି ତମର ଫେଭରାଇଟ୍ ଡିଶ୍ ସବୁ ବନେଇବି।
ସତରେ?
ହଁ, ସତରେ ସତରେ। ଆଚ୍ଛା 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 ଆଚ୍ଛା, ହଁ, ଟିକିଲି ଟିକିଲି
ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଚ। ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର। ମାମା, ବାପା, ଇଏ ଆମର ନୂଆ ଫ୍ରେଣ୍ଡ, ଏଇ ଘରେ ରହିବେ।
ସେଇ ବିଷୟରେ ଆମେ ତମେ ଦି ଭାଇ ଭଉଣୀଙ୍କ ସହିତ କଥା ହେବାକୁ ଆସିଛୁ।
ଆଜି ଯେମିତି ଇଏ ଆମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଲେ, ଯଦି ସବୁବେଳେ ସେମିତି କରିବେ ତାହେଲେ ରହିବେ।
ନିଶ୍ଚୟ। ଆରେ ସେ ତମମାନଙ୍କର ସବୁ କାମ କରିବେ, ତମର କିଛି ବି ଅସୁବିଧା ହେବନି।
ସେ କଥା ପିଲାମାନେ ଆଗେ କୁହନ୍ତୁ। ଦେଖ, ଇଏ ଘରେ ରହିବାର ଅର୍ଥ ମୁଁ ଘରେ ରହିବିନି, ସବୁଦିନ ଅଫିସ୍ ଯିବି, ତମମାନଙ୍କୁ ବେଶୀ ଟାଇମ୍ ଦେଇପାରିବିନି।
ମାମା, ଆମେ ଏ କଥା ବୁଝିପାରୁଛୁ, ତମେ ଅଫିସ ଯିବାକୁ ଚାହଁ, ଆଉ ପାପା ବି ସେଇଆ ଚାହାନ୍ତି। ଆମେ କିନ୍ତୁ ଚାହୁଁନଥିଲୁ ଯେ ତମେ ଅଫିସ ଯାଅ, କିନ୍ତୁ ଏବେ।
ଆରେ ଏବେ ପା ମୁଁ ତମମାନଙ୍କ ପାଖରେ ରହିବି, ଆଉ ଆମେ ସମସ୍ତେ ମିଶିକି ଖେଳିବା, ବୁଲିବା, ଆଉ ବହୁତ ମସ୍ତି କରିବା, ହେଲା?
ପ୍ରଥମ ଥର କେଉଁ ବାହାର ଲୋକ ସାଙ୍ଗରେ ପିଲାମାନଙ୍କୁ ଏତେ ଖୁସି ହେବାରେ ଦେଖିଲି। ପିଲାଙ୍କର କେୟାର ନେବାକୁ ୟାଙ୍କୁ ଘରେ ରଖିବା କ'ଣ ଠିକ୍ ହେବ? ହେ ମା ଅମ୍ବିକା, ମୋତେ ବାଟ ଦେଖାଅ, ମୁଁ ଯେମିତି କିଛି ଭୁଲ ନିଷ୍ପତ୍ତି ନ ନିଏ।
ମୁଁ କହିଥିଲି ନା ସବୁ କିଛି ଠିକ୍ ହେଇଯିବ ବୋଲି।
ହେଇପାରିବନି, କିଛି ବି ହେଇପାରିବନି। ଆରେ ଦୁନିଆରେ ଏମିତି ଲୋକ ବି ଅଛନ୍ତି, ସେ କଥା ମୁଁ ଜାଣିନଥିଲି। ୟାକୁ ହିଁ କହନ୍ତି ମୋ ଦୁର୍ଭାଗ୍ୟ। କେମିତି ଦେଖିବି, କେମିତି ଦେଖିବି ଆଗକୁ ଯାହା ସବୁ ହବାକୁ ଯାଉଛି, ସେସବୁକୁ ମୁଁ କେମିତି ଦେଖିବି?
ରୋପ, କ'ଣ ହେଇଛି କ'ଣ? ରୋପ, ତମେ ବସିଲ, ବସ। ଆରେ ବସ ଆଗେ।
ସତ କୁହ ରୋହିଣୀ, କ'ଣ ହେଇଛି? Is there any problem?
ସବୁ କିଛି ମାଟିରେ ମିଶିଯିବ। ଏ କମ୍ପାନୀ, ଏ ଅଫିସ, ଏ କମ୍ପାନୀର ରେପୁଟେସନ୍ ସବୁ କିଛି।
କ'ଣ ହେଇଛି? ଏମିତି କ'ଣ ପାଇଁ କହୁଛ?
ଶିବ, ତମ ଭାଇ ଶିବ କମ୍ପାନୀର ଷ୍ଟାଫ୍ଙ୍କ ଆଗରେ ସରପ୍ରାଇଜ୍ ଦେଲାବେଳେ ଯେଉଁ ଆନାଉନ୍ସମେଣ୍ଟ କରିସାରିଲେଣି, ଏ କମ୍ପାନୀ ବୁଡ଼ିବାକୁ ଆଉ ବେଶୀ ଟାଇମ୍ ଲାଗିବନି। ଆଉ ଏତେ ବଡ଼ ବିଜନେସ୍ ତାସର ଘର ଭଳି ଭୁଷୁଡ଼ି ପଡ଼ିବ।
କିନ୍ତୁ ଶିବ ଏମିତି କ'ଣ କହିଛନ୍ତି?
ନିଜେ ଯାଇ ଦେଖ। ବାହାରେ ସେ ଏକା ନୁହନ୍ତି, ତାଙ୍କ ସହିତ ତାଙ୍କ ସୋ କଲ୍ଡ ୱାଇଫ୍ ଲିସା ବି ଅଛନ୍ତି।
ଆପଣମାନେ ଠିକ୍ ଶୁଣିଛନ୍ତି, ଲିସା ଆଉ ମୁଁ ଆମେ ମ୍ୟାରେଜ୍ କରିସାରିଛୁ and now she is my wife. So ମୋ ୱାଇଫ୍ ହିସାବରେ ଆଉ ପରିବାରର ଜଣେ ସଦସ୍ୟ ହିସାବରେ କମ୍ପାନୀର ସବୁ ବୋର୍ଡ଼ ଅଫ୍ ଡିରେକ୍ଟର ତାଙ୍କୁ ବୋର୍ଡ଼ ଅଫ୍ ଡିରେକ୍ଟରର ସ୍ୱୀକୃତି ଦେବାକୁ ହେବ, ଯାହାକୁ କି କାଲି ମୁଁ ଅଫିସିଆଲ ଭାବରେ ଡିକ୍ଲେୟାର କରିବି। କମ୍ପାନୀର ସବୁ ଭଲ ମନ୍ଦ ଉପରେ ଡିସିସନ୍ ନେବାର ଅଧିକାର ଏବେ ତାଙ୍କ ଉପରେ ଅଛି। ସୋ ମୁଁ ରିକ୍ୱେଷ୍ଟ କରିବି ଲିସାଙ୍କୁ, ସେଇଠି ଆସି କିଛି କହିବେ। ଲିସା, ଆସ।
ଏବେ ମୁଁ କହିବି ମୁଁ କ'ଣ ଡିସିସନ୍ ନେଇଛି। କାଲିଠୁ ମୁଁ କମ୍ପାନୀର ମାର୍କେଟିଂ ଆଉ ପ୍ରୋଜେକ୍ଟ ପ୍ଲାନିଂର ଚିଫ୍ ହିସାବରେ କାମ କରିବି।
ନା, ସେଟା କେବେ ବି ହେଇପାରିବନି। ତମେ ମନକୁ ମନ କେବେ ବି ଡିସିସନ୍ ନେଇପାରିବନି।
ଡିସିସନ୍ ସେ ନେଇପାରିବେ, କାହିଁକି ନା ସେ ମୋ ସ୍ତ୍ରୀ। ଏବେ ଚୁପଚାପ ସେ କ'ଣ କହୁଛନ୍ତି ସେଟା ଶୁଣନ୍ତୁ।
ମୁଁ ଡିସାଇଡ଼୍ କରିଛି କମ୍ପାନୀର ଷ୍ଟାଟସ୍, ଷ୍ଟ୍ରାଟେଜି ଆଉ ଏ ମାର୍କେଟରେ କମ୍ପାନୀର ପୋଜିସନ୍ ପୁରାପୁରି ବଦଳାଇ ଦେବି। ସମୟ ବଦଳୁଛି, ସେଇ ହିସାବରେ କମ୍ପାନୀ ବି ବଦଳିବା ଉଚିତ। ଆଗ କାଳର ସେ ମାନ୍ଧାତା ଅମଳର ପୁରୁଣା ଚିନ୍ତାଧାରାକୁ ରଖିକି ବସିଲେ ତ ହେବନି।
କ'ଣ ତମେ କହିବାକୁ ଚାହଁ? କୋଉ ଚେଞ୍ଜ କଥା କହୁଛ?
ପ୍ରଥମେ ଲିସାଙ୍କୁ ତାଙ୍କ କଥା ସାରିବାକୁ ଦିଅ।
ଆଉ ସେ ଲିବର୍ଟି ମୁଁ ତାଙ୍କୁ ଦେଇଛି। ସେ ଯାହା ବି କହିବେ ସେଟା ମୁଁ କହିଛି ବୋଲି ଭାବି ନେବେ। Is that clear?
ଯେଉଁ ଚେଞ୍ଜ କଥା ମୁଁ କହୁଛି, ସେ ଲିଷ୍ଟରେ ପ୍ରଥମେ ଅଛନ୍ତି ଆମର କମ୍ପାନୀର ସବୁଠୁ ପୁରୁଣା କ୍ଲାଏଣ୍ଟ ମିଷ୍ଟର ଶର୍ମା। କାହିଁକି ନା ତାଙ୍କ ପାଇଁ ଆମେ ନୂଆ କ୍ଲାଏଣ୍ଟ ପାଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ତାଙ୍କ କଣ୍ଟ୍ରାକ୍ଟକୁ କ୍ୟାନସଲ୍ କରି ନୂଆ କ୍ଲାଏଣ୍ଟଙ୍କର କଣ୍ଟ୍ରାକ୍ଟକୁ ସାଇନ୍ କରିବାକୁ ଚାହୁଁଛୁ। ତା ଛଡ଼ା କମ୍ପାନୀର କିଛି ଷ୍ଟାଫ୍ ବି ବଦଳିବେ। ପୁରୁଣା ଷ୍ଟାଫ୍କୁ କିଛି ବାହାର କରି ମୁଁ ତାଙ୍କ ସହିତ କିଛି ନୂଆ ଷ୍ଟାଫ୍କୁ ଜଏନ୍ କରିବା ପାଇଁ ଚାହୁଁଛି। Silent, silent, silent please. ମୁଁ ସମସ୍ତଙ୍କୁ ବାହାର କରିବା କଥା କହୁନି। ଯେଉଁମାନେ କମ୍ପାନୀ ପାଇଁ ଭଲ କାମ କରୁଛନ୍ତି, ତାଙ୍କର ଏ କମ୍ପାନୀରେ ରହିବାର ଯୋଗ୍ୟତା ଅଛି, ସେମାନଙ୍କୁ ମୁଁ ବାହାର କରିବିନି। ତା ଛଡ଼ା କମ୍ପାନୀରେ କେଉଁମାନେ ରହିବେ ଆଉ କେଉଁମାନେ ବାହାରିବେ ତାର ଗୋଟେ ଲିଷ୍ଟ ମୁଁ ପ୍ରିପେୟାର କରିଛି, ସେଇଟା ମୁଁ ସମସ୍ତଙ୍କୁ ଜଣାଇଦେବି।
ଆଦିତ୍ୟ, ଏ ସାଙ୍ଗେ ସାଙ୍ଗେ ଯାଇ ଶିବଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ସେ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି, ତା ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବୁଝିଲ ସୁରୁଟି, ମୁଁ ଆଜି ବହୁତ ଖୁସି, କାରଣ ଆଦିତ୍ୟ ଗୋଟେ ଏଭଳିଆ ପିଲାକୁ ନେଇକି ଘରକୁ ଆସିଛି। ଆରେ ସେ ପିଲାଙ୍କର କଥା ବୁଝିବା ସାଙ୍ଗେ ସାଙ୍ଗେ ଘରର ସବୁ ଲୋକଙ୍କ କଥା ବି ବୁଝିପାରୁଛି। ସେଥିପାଇଁ ଆଜି ମୁଁ ବହୁତ ଖୁସି। ତା ଛଡ଼ା ଏସବୁ ସୁବିଧା ମିଳିଲା ପରେ ଆମର ଦୁର୍ଗା ଅଫିସ ଯିବାରେ କିଛି ବି ଅସୁବିଧା ହେବନି।
ହଁ ଭାଇ, ପିଲାଟା ସବୁ କାମରେ ଏକ୍ସପର୍ଟ, ଆଉ ଖାସ କରିକି ରୋଷେଇରେ। ପୁଅ ପିଲାଟେ ହେଇକି ଏତେ ଭଲ ରୋଷେଇ କରିବ ବୋଲି ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆପଣ ଜାଣିନାହାନ୍ତି କି, ଏ ବଡ଼ ବଡ଼ ହୋଟେଲରେ ଯେତେ ରୋଷେଇଆ ଅଛନ୍ତି ସେ ବା 100ରୁ 90 ଭାଗ ସବୁ ପୁରୁଷ। ଆଉ ଦେଶ ବିଦେଶରେ ବହୁତ ନାଁ ବି କଲେଣି। ଇଏ ଆଗରୁ ଯେଉଁ ରଜା ରାଣୀ ଥିଲେ ତାଙ୍କ ପାଖରେ ବି ରୋଷେଇଆ ଥିଲେ ସବୁ ପୁରୁଷ।
ଏକଦମ ଠିକ କଥା କହିଲୁ ବାବା।
ଆଜ୍ଞା, ମୋ ଜାତରେ ବା କିଛି ଭୁଲ ନାହିଁ, ସେଥିପାଇଁ ମୁଁ ଯାହା କୁହେ ଠିକ୍ କୁହେ ଆଉ ଯାହା କରେ ଠିକ୍ କରେ।
ହେଲେ ବାବା, ତୁ ଗୋଟେ ବଡ଼ ଭୁଲ କାମ କରିଦେଇଛୁ ରେ, କାରଣ ଆଜି ପର୍ଯ୍ୟନ୍ତ ମୁଁ କ୍ଷୀର ଚାହା ପିଇ ଆସିଛି, ନାଲି ଚା ମୁଁ ବି ପିଇ ନାହିଁ। ହେଲେ ତୁ ଯେ ନାଲି ଚା ନେଇକି ଆଇଛୁ।
ଆଜ୍ଞା, ଇଏ ନାଲି ଚା ନୁହଁ।
ଆଉ?
ଇଏ ଗ୍ରୀନ୍ ଟି, ଗ୍ରୀନ୍ ଟି।
ଏଇଟା କେମିତି ପିଅନ୍ତି?
ଚା ଯେମିତି ପିଅନ୍ତି ସେମିତି ପିଅନ୍ତି।
ଏଇଟା ଗୋଟେ କ'ଣ ଆ ଭିତରେ ପୁରେଇଛ?
ଆଜ୍ଞା, ୟାକୁ ଯଦି ପିଇବେ ଆପଣଙ୍କର ଦେହ ବହୁତ ସୁସ୍ଥ ରହିବ, ଆଉ ଆପଣଙ୍କ ବୟସର ଲୋକ ୟାକୁ ପିଇବା ଉଚିତ।
ହଁ ଭାଇ, ସେ ଠିକ୍ କହିଛନ୍ତି, ଗ୍ରୀନ୍ ଟି ଦେହ ପାଇଁ ବହୁତ ଭଲ।
ଆପଣମାନେ କେମିତି ସମସ୍ତେ ଭଲରେ ରହିବେ ସେଇଟା ଏବେଠୁ ମୁଁ ଦେଖିବି। ଆପଣମାନେ କେତେବେଳେ ଖାଇବେ, କେତେବେଳେ ଶୋଇବେ, କେତେବେଳେ ଉଠିବେ, ତାର ଗୋଟେ ମୁଁ ତାଲିକା କରିଦେଇଛି। ଆଜିଠାରୁ ଚଞ୍ଚଳ ଶୋଇବେ, ଚଞ୍ଚଳ ଉଠିବେ। ଆଉ ହଁ, ଦେହ ସୁସ୍ଥ ରହିବା ପାଇଁ ମୁଁ ଆପଣମାନଙ୍କୁ ଯୋଗ ଶିଖେଇବି, ଆପଣ ସବୁଦିନ ଯୋଗ କରିବେ।
କ'ଣ କହିଲ, କ'ଣ କହିଲ ବାବା? ଇଏ ଯୋଗ ପ୍ରାଣାୟାମ କରିବେ? ବୁଝିଲ ବାବା, ଦିନ 10ଟାରେ ବି ଇଏ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ ଖାଲି ହାଇ ମାରୁଥିବେ, ବୁଝିଲା?
ଭାଇ, ଆପଣ ଏମିତି କହୁଛନ୍ତି? ଆପଣ ପରା ଦିନସାରା ଗୋଡ଼ ଜାକିକି ଘରେ ବସିଥାନ୍ତି ଆଉ ମୁଁ ଘର ଯାକର କାମ କରୁଥାଏ। ଏବେ କହିଲେ ଆପଣ ଅଳସୁଆ ନା ମୁଁ ଅଳସୁଆ?
ଏବେ ତ ମୁଁ ଘରକୁ ଆସିଗଲିଣି ନା, କାହାକୁ ଅଳସୁଆ ହେବାକୁ ଦେବିନି, କାହା ଦେହ ଅସୁସ୍ଥ ହେବାକୁ ଦେବିନି ମୁଁ।
ହେଲେ ବାବା, ଇଏ ଏପର୍ଯ୍ୟନ୍ତ ମୁଁ ତମ ନାଁଟା ଜାଣିପାରିଲିନି।
ଆଜ୍ଞା, ମୋ ନାଁ ଆଜ୍ଞା ନନ୍ଦ ସୁନ୍ଦର ମନ୍ଦରଧର ଦଣ୍ଡପାଠ।
କ'ଣ ଏଡ଼େ ନମ୍ବା ନା?
ଆଉ ତିନିଟା ନାଁ ମିଶିକି ଗୋଟିଏ ନାଁ ହେଇଛି।
କେମିତି?
ମୋ ବାପାଙ୍କ ନାଁ ଆଉ ମୋ ନାଁ ଆଉ ମୋ ଗାଁ ନାଁ। ମୋ ବାପାଙ୍କ ନାଁ ନନ୍ଦକିଶୋର, ଆଉ ମୋ ଗାଁ ନାଁ ହେଉଛି ସୁନ୍ଦରପୁର, ଆଉ ମୋ ନାଁ ହେଉଛି ମନ୍ଦଧର, ଆଉ ଆଜ୍ଞା ଲାଷ୍ଟଟା ସାଙ୍ଗିଆ ମାନେ ଦଣ୍ଡପାଟ। ସବୁ ମିଶିକି ମୋ ନାଁଟା ହେଲା ନନ୍ଦ ସୁନ୍ଦର ମନ୍ଦଧର ଦଣ୍ଡପାଟ।
ହେଲେ ବାବା, ମୁଁ ତମକୁ କ'ଣ ଡାକିଲେ ଚଳିବ? ମୁଁ ତ ଏଡ଼େ ନମ୍ବା ନାଁଟା ଡାକି ପାରିବି ନାହିଁ ନା।
ମନ୍ଦରା, ମନ୍ଦରା ବୋଲି ଡାକିବ।
ଠିକ ଅଛି, ମୁଁ ତମକୁ ଆଜିଠୁ ମନ୍ଦ ବୋଲି ଡାକିବି।
ବାବୁ, ମନ୍ଦ ନୁହଁ, ମନ୍ଦରା।
ହେଲା ବାବା, ହେଲା, ସେଇ ମନ୍ଦ।
Durga, powered by Lion Day.